ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 22 ଜୁଲାଇ ସୋମବାର। ତ ଚାଲନ୍ତୁ ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଆପଣଙ୍କ ଗୋଟେ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ଓଡ଼ିଶାକୁ ଦାରିଦ୍ର୍ୟ ଛାଟ। ବିପିଏଲ୍ ରାଙ୍କରେ ଓଡ଼ିଶା ଦେଶରେ ଦ୍ୱିତୀୟ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ରାଜ୍ୟରେ 32.59% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ନୀତି ଆୟୋଗର ରିପୋର୍ଟ ମୁତାବକ ଦେଶରେ ସବୁଠାରୁ ଅଧିକ ବିପିଏଲ୍ ହିତାଧିକାରୀ ଥିବା ରାଜ୍ୟ ତାଲିକାରେ ଓଡ଼ିଶା ଦ୍ୱିତୀୟରେ ରହିଛି। ଏହି ତାଲିକାରେ 33.34% ସହ ପ୍ରଥମରେ ରହିଛି ବିହାର। ଜାତୀୟ ସ୍ତରରେ ଏହାର ହାର 21.92% ରହିଛି। ଏହି ହାରକୁ 10.95%କୁ କମାଇବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 2, ଆମେରିକା ଡ୍ରୋନ୍ ଆକ୍ରମଣରେ ଆଇଏସ୍ଆଇଏସ୍ର ପ୍ରମୁଖ କମାଣ୍ଡର ହୁଜାଇଫା ଅଲ୍-ବାକିସ୍ତାନୀ ନିହତ। ଶୁକ୍ରବାର ଦିନ ପୂର୍ବ ଆଫଗାନିସ୍ତାନ ଅନ୍ତର୍ଗତ ନଙ୍ଗରଙ୍ଗପୁର ପ୍ରଦେଶର ଗୋରିୟାନି ଜିଲ୍ଲାରେ ଯୁକ୍ତରାଷ୍ଟ୍ର ଆମେରିକାର ଡ୍ରୋନ୍ ଆକ୍ରମଣରେ ଇସଲାମିକ୍ ଷ୍ଟେଟ୍ର ପ୍ରମୁଖ କମାଣ୍ଡର ହୁଜାଇଫା ଅଲ୍-ବାକିସ୍ତାନୀ ନିହତ ହୋଇଛି। ସେ ଉତ୍ତର ତାଲିମପ୍ରାପ୍ତ ପାକିସ୍ତାନୀ ନାଗରିକ ଏବଂ ଖୋରାସାନ ପ୍ରଦେଶରେ ରହୁଥିଲା ଏବଂ ଅନେକ ଭାରତୀୟ ଯୁବକଙ୍କୁ ଆତଙ୍କବାଦ ତାଲିମ ଦେଇଥିଲା। ଭାରତୀୟ ଗୁଇନ୍ଦାମାନଙ୍କ ବିଶ୍ୱାସ ଯେ ହୁଜାଇଫା ଅଲ୍-ବାକିସ୍ତାନୀ ଆଇଏସ୍ଆଇଏସ୍ର ଅନଲାଇନ୍ ଚୟନକାରୀ ଏବଂ ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ସଂଗଠନଗୁଡ଼ିକର କାର୍ଯ୍ୟକଳାପର ମାଷ୍ଟର ମାଇଣ୍ଡ। ନମ୍ବର 3, ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ଭତ୍ତା ଦେବେ ରାଜ୍ୟ ସରକାର। ମଧୁବାବୁ ପେନସନ ଯୋଜନାରେ କରାଯିବ ଅନ୍ତର୍ଭୁକ୍ତ। ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ରାଜ୍ୟ ସରକାର ପେନସନ ପ୍ରଦାନ କରିବେ। ସେମାନଙ୍କୁ ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଗତକାଲି ବିଧାନସଭାରେ ଏହି ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ଜଣାଇଛନ୍ତି। ନମ୍ବର 4, ଆର୍ବିଆଇ ଗଭର୍ଣ୍ଣର ପିଏସ୍ୟୁ ବ୍ୟାଙ୍କ ମୁଖ୍ୟଙ୍କ ବୈଠକ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍ବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ମାନଙ୍କୁ ଭେଟିଛନ୍ତି। ଏହି ଅବସରରେ ଅନୁଷ୍ଠିତ ବୈଠକରେ ଭାରତୀୟ ବ୍ୟାଙ୍କ ସଂଘ ଆଇବିଏର ମୁଖ୍ୟ କାର୍ଯ୍ୟନିର୍ବାହୀ ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ସୁଧ ହାରର ଲାଭ ଗ୍ରାହକଙ୍କୁ ହସ୍ତାନ୍ତର ଏବଂ ଚାପଗ୍ରସ୍ତ ସମ୍ପତ୍ତିର ସମାଧାନ ଉପରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ରିଜର୍ଭ ବ୍ୟାଙ୍କ ରେପୋ ହାରରେ 75 ବେସିସ୍ ପଏଣ୍ଟ ହ୍ରାସ ଘଟାଇଥିଲେ ସୁଦ୍ଧା ବ୍ୟାଙ୍କଗୁଡ଼ିକ ଏହାର ସମ୍ପୂର୍ଣ୍ଣ ଲାଭ ଗ୍ରାହକଙ୍କୁ ଦେଉନଥିବା ପ୍ରସଙ୍ଗ ବୈଠକରେ ଗୁରୁତ୍ୱର ସହ ଆଲୋଚନା କରାଯାଇଥିଲା। ଯଦିବା ବ୍ୟାଙ୍କଗୁଡ଼ିକ ସମ୍ମୁଖରେ ଅନେକ ଚ୍ୟାଲେଞ୍ଜ ରହିଛି, ତଥାପି ଚାପଗ୍ରସ୍ତ ସମ୍ପତ୍ତିର ସମାଧାନ ସହ ଜରୁରୀ କ୍ଷେତ୍ରରେ ଋଣ ଯୋଗାଣ ଉପରେ ବୈଠକରେ ଶ୍ରୀ ଦାସ ଆଲୋଚନା କରିଥିଲେ। ନମ୍ବର 5, ଚତୁର୍ଥ ଶନିବାର ସ୍କୁଲ କଲେଜ ଖୋଲା ରହିବ। ଚତୁର୍ଥ ଶନିବାର ସ୍କୁଲ ଓ କଲେଜ ଖୋଲା ରହିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆଜି ଏନେଇ ସ୍ପଷ୍ଟ କରିଛି। ରାଜ୍ୟ ସରକାର ଗତ ଜୁନ୍ 22 ତାରିଖରେ ଘୋଷଣା କରିଥିଲେ ଯେ ମାସର ଚତୁର୍ଥ ଶନିବାର ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ରହିବ। ଏହାପରେ ଶିକ୍ଷାନୁଷ୍ଠାନଗୁଡ଼ିକ ଚତୁର୍ଥ ଶନିବାର ଛୁଟି ରହିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ଚତୁର୍ଥ ଶନିବାର ଖୋଲା ରହିବ ବୋଲି ଆଜି ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 6, 24ରୁ ବର୍ଷା ବଢ଼ିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେଉନଥିବାରୁ ରାଜ୍ୟରେ ଭଲ ବର୍ଷା ହେଉନି। ମୌସୁମୀ ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟର କିଛି କିଛି ଅଞ୍ଚଳରେ ବର୍ଷା ହେଉଛି, ହେଲେ ବଡ଼ ବର୍ଷା ହେଉନି। ଯେବେ ଲଘୁଚାପ ସୃଷ୍ଟି ହେବ ଏବଂ ସ୍ଥଳଭାଗ ଉପରେ 24 ଘଣ୍ଟା ରହିବ, ସେତେବେଳେ ହିଁ ଓଡ଼ିଶାରେ ଲଗାଣ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏସବୁ ସତ୍ତ୍ୱେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା ଥିବାରୁ ଆସନ୍ତା 24 ତାରିଖରୁ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ନମ୍ବର 7, ଆମେରିକାରେ ଇମ୍ରାନଙ୍କୁ ସ୍ୱାଗତ କରିବାକୁ କେହି ଆସିଲେନି, ମେଟ୍ରୋ ଟ୍ରେନରେ କଲେ ଯାତ୍ରା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ 3 ଦିବସୀୟ ଆମେରିକା ଗସ୍ତରେ ଯାଉଛନ୍ତି। ସେଠାରେ ପହଞ୍ଚିବା ପରେ ତାଙ୍କ ହଟହଟା ହେବାକୁ ପଡ଼ିଛି। ଆମେରିକାର କୌଣସି ବରିଷ୍ଠ ଅଧିକାରୀ ତାଙ୍କୁ ସ୍ୱାଗତ କରିବାକୁ ବିମାନ ବନ୍ଦରର ଆସିନଥିଲେ। ଶେଷରେ ତାଙ୍କ ମେଟ୍ରୋ ଟ୍ରେନରେ ବସି ହୋଟେଲ ଯିବାକୁ ପଡ଼ିଥିଲା। ଇମ୍ରାନଙ୍କୁ ନେବା ପାଇଁ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେଶି ଏବଂ ଆମେରିକାରେ ରହୁଥିବା କିଛି ପାକିସ୍ତାନ ଲୋକ ବିମାନ ବନ୍ଦରକୁ ଆସିଥିଲେ। ସୋମବାର ଇମ୍ରାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସୂଚନାଯୋଗ୍ୟ, ପାକିସ୍ତାନରେ ଏବେ ଆର୍ଥିକ ମାନ୍ଦାବସ୍ଥା ଦେଖି ଆମେରିକା ଗସ୍ତରେ ଚାର୍ଟର ବିମାନ ବଦଳରେ ସାଧାରଣ ଏୟାରୱେଜ୍ ବିମାନରେ ଯିବାକୁ ନିଷ୍ପତ୍ତି ନେଇଥିଲେ। ନମ୍ବର 8, ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ତିନିଟି ପ୍ଲାଟଫର୍ମରେ ଭାରତୀୟ ଦଳର ମଙ୍ଗ ଧରିବେ କୋହଲି। ନୂଆ ଚେହେରାଙ୍କୁ ମିଳିଲା ସୁଯୋଗ। ଭାରତୀୟ ଟେଷ୍ଟ ଦଳରେ ବିରାଟ କୋହଲି ଅଧିନାୟକ ଭୂମିକାରେ ରହିଛନ୍ତି। ଆଜିଙ୍କ୍ୟ ରାହାଣେ ଉପ ଅଧିନାୟକ, ରୋହିତ ଶର୍ମା, ମୟଙ୍କ ଅଗ୍ରୱାଲ, ଲୋକେଶ ରାହୁଲ, ଚେତେଶ୍ୱର ପୂଜାରା, ହନୁମାନ ବିହାରୀ, ଋଷଭ ପନ୍ତ ୱିକେଟ୍ ରକ୍ଷକ, ଋଷିମାନ ଶାହା ୱିକେଟ୍ ରକ୍ଷକ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, କୁଳଦୀପ ଯାଦବ, ଇଶାନ୍ତ ଶର୍ମା, ମହମ୍ମଦ ସାମି, ଜସପ୍ରୀତ ବୁମରା, ଉମେଶ ଯାଦବ। ଭାରତୀୟ ଟି20 ଦଳରେ କିଏ କିଏ ରହିଛନ୍ତି? ବିରାଟ କୋହଲି ଅଧିନାୟକ, ରୋହିତ ଶର୍ମା ଉପ ଅଧିନାୟକ, ଶିଖର ଧାୱନ, ଲୋକେଶ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ଋଷଭ ପନ୍ତ ୱିକେଟ୍ ରକ୍ଷକ, ରବୀନ୍ଦ୍ର ଜାଡେଜା, କୃଣାଲ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ରାହୁଲ ଚହର, ଦୀପକ ଚହର, ଭୁବନେଶ୍ୱର କୁମାର, ଖଲିଲ ମହମ୍ମଦ, ନବଦୀପ ସାଇନି। ନମ୍ବର 9, ଇଭିଏମ୍ ବଦଳରେ ବାଲଟ ପେପର ଲାଗୁ କରିବାକୁ ଦାବି କଲେ ମମତା। ତୃଣମୂଳ କଂଗ୍ରେସର ସୁପ୍ରିମୋ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ବା ଇଭିଏମ୍ ବଦଳରେ ବାଲଟ ପେପର ବ୍ୟବସ୍ଥା ଲାଗୁ କରିବାକୁ ପୁଣି ଦାବି କରିଛନ୍ତି। ମମତା କହିଛନ୍ତି, ସେ ଗଣତନ୍ତ୍ରର ସୁରକ୍ଷା ପାଇଁ ତଥା ନିର୍ବାଚନ ସମୟରେ କଳାଧନ ବ୍ୟବହାର ରୋକିବା ପାଇଁ ଦେଶରେ ନିର୍ବାଚନ ପଦ୍ଧତିରେ ପରିବର୍ତ୍ତନ ଆବଶ୍ୟକ। ସେ କହିଛନ୍ତି ଯେ ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ ଓ ଆମେରିକା ପୂର୍ବରୁ ଇଭିଏମ୍ ବ୍ୟବସ୍ଥା ଆପଣାଇଥିଲେ ବି ବର୍ତ୍ତମାନ ଏଥିରୁ ବିରତ ହୋଇ ରହିଛନ୍ତି। ମମତା କହିଛନ୍ତି ଯେ ଲୋକସଭା ନିର୍ବାଚନରେ ବିଜେପି ଇଭିଏମ୍, ସିଆର୍ପିଏଫ୍ ଓ ନିର୍ବାଚନ କମିଶନରଙ୍କ ବ୍ୟବହାର କରି ଜିତି ଯାଇଛନ୍ତି। ନମ୍ବର 10, ଡେଙ୍ଗୁରେ 6 ଜଣ ଆକ୍ରାନ୍ତ ସନ୍ଦେହ, ବେଙ୍ଗାଲୁରୁକୁ ପଠାଗଲା ରକ୍ତ ନମୁନା। ଡେଙ୍ଗୁ ସନ୍ଦେହରେ 6 ଜଣ କୋରାପୁଟ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତେ ନବରଙ୍ଗପୁର ଜିଲ୍ଲା ଉମରକୋଟର 12 ନମ୍ବର ୱାର୍ଡର ଡିଏନ୍କେ କଲୋନୀର ବାସିନ୍ଦା। 6 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ବେଙ୍ଗାଲୁରୁକୁ ପଠାଯାଇଛି। ଆକ୍ରାନ୍ତମାନେ ହେଲେ ସୁଧୀର ହରିଜନ, କାହ୍ନୁ ହରିଜନ, ରାଜୁ ହରିଜନ, ଲିଙ୍ଗରାଜ ହରିଜନ, ସୁରଜ ହରିଜନ ଓ ବିନୋଦ ହରିଜନ। ସେମାନଙ୍କ ମଧ୍ୟରୁ ବିନୋଦ ହରିଜନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ବିନୋଦ ବିଶାଖାପାଟଣାରୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ଜ୍ୱର ହେବାର ସେ ଫେରି ପ୍ରଥମେ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ସମସ୍ତଙ୍କୁ କୋରାପୁଟରୁ ସ୍ଥାନାନ୍ତରଣ କରାଯାଇଛି। ସମସ୍ତ ଆକ୍ରାନ୍ତଙ୍କୁ ଭେଷଜ ବିଭାଗ ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା କରାଯାଉଛି। ନମ୍ବର 11, 34ଟି ନଦୀକୁ ପ୍ରଦୂଷଣ ମୁକ୍ତ କରିବା ନିମନ୍ତେ 5870 କୋଟି ବ୍ୟୟ ଅଟକଳ। ଦେଶରେ 34ଟି ନଦୀକୁ ପ୍ରଦୂଷଣ ମୁକ୍ତ କରିବା ନିମନ୍ତେ 5870 କୋଟି ଟଙ୍କା ବିନିଯୋଗ କରାଯିବ ନେଇ ଯୋଜନା ପ୍ରସ୍ତୁତ ହୋଇଛି। ଜାତୀୟ ନଦୀ ଜଳ ସଂରକ୍ଷଣ ବୋର୍ଡ ପକ୍ଷରୁ ଏହି ସୂଚନା ପ୍ରକାଶ ପାଇଛି। କେନ୍ଦ୍ର ସରକାର ଏଥିନିମନ୍ତେ 2522 କୋଟି ଟଙ୍କା ପ୍ରଦାନ କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଅବଶିଷ୍ଟ ଅର୍ଥ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଦେଶର 16ଟି ରାଜ୍ୟରେ ପ୍ରବାହିତ ହେଉଥିବା 34ଟି ନଦୀକୁ ଏହି ଯୋଜନାରେ ସାମିଲ କରାଯାଇଛି ଏବଂ ଏହି ତାଲିକାରୁ ଗଙ୍ଗା ନଦୀକୁ ବାଦ୍ ଦିଆଯାଇଛି ବୋଲି ପରିବେଶ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ କରାଯାଇଛି। ବିଗତ ଏକ ବର୍ଷ ମଧ୍ୟରେ ବିଭିନ୍ନ ରାଜ୍ୟର ନଦୀ ଜଳ ପ୍ରଦୂଷଣ ମୁକ୍ତ କରିବା ନିମନ୍ତେ 143 କୋଟି ଟଙ୍କା ପ୍ରଦାନ କରାଯାଇଥିବା ନେଇ ମନ୍ତ୍ରାଳୟର ବିଭାଗୀୟ ମନ୍ତ୍ରୀ ବାବୁଲ ସୁପ୍ରିୟୋ ଶନିବାର ଲୋକସଭାରେ ସୂଚନା ଦେଇଛନ୍ତି। ନମ୍ବର 12, ଆମେରିକାରେ ହିନ୍ଦୁ ପୂଜାରୀଙ୍କ ଉପରକୁ ଆକ୍ରମଣ। ନ୍ୟୁୟର୍କର ଫ୍ଲୋରା ପାର୍କରେ ଜଣେ ହିନ୍ଦୁ ପୂଜାରୀଙ୍କ ଉପରେ ଆକ୍ରମଣ ହୋଇଛି। ସ୍ୱାମୀ ହରିଶ ଚନ୍ଦ୍ର ପୁରୀ, 52 ବର୍ଷ, ଶିବ ମନ୍ଦିରରେ ପୂଜା ସାରି ଫେରୁଥିବା ବେଳେ ଜଣେ ବ୍ୟକ୍ତି ପଛରୁ ତାଙ୍କୁ ଆକ୍ରମଣ କରିଥିଲେ। ପୋଲିସ ଘଟଣାରେ ସଞ୍ଜୟ ଗୌରବୀୟ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ନମ୍ବର 13, 100 କୋଟି କ୍ଲବ ଅଭିମୁଖେ ସୁପର 30। ହ୍ରିତିକ ରୋଶନଙ୍କ ଅଭିନୀତ ଚଳଚ୍ଚିତ୍ର ସୁପର 30 2 ସପ୍ତାହ ହେଲା ବକ୍ସ ଅଫିସରେ ନିଜ ଯାଦୁ ବଜାଇ ରଖିଛି। ମୁକ୍ତିଲାଭର ମାତ୍ର 10 ଦିନ ଭିତରେ 50 କୋଟି ଟଙ୍କାର ବ୍ୟବସାୟ କରିଥିବା ଏହି ଚଳଚ୍ଚିତ୍ର ଦ୍ରୁତ ଗତିରେ 100 କୋଟି କ୍ଲବ ଅଭିମୁଖେ ଆଗେଇ ଚାଲିଛି। ଶନିବାର ଚଳଚ୍ଚିତ୍ରର ଆୟରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଶୁକ୍ରବାର ଏହା 4.51 କୋଟି ଆୟ କରିଥିବା ବେଳେ ଶନିବାର 8.53 କୋଟି ଟଙ୍କାର ବ୍ୟବସାୟ କରିଛି। ଏହା ସହିତ ଭାରତୀୟ ବଜାରରେ ଚଳଚ୍ଚିତ୍ର ମୋଟ ଆୟ 88.90 କୋଟିରେ ପହଞ୍ଚିଛି। ନମ୍ବର 14, ଆମେରିକାରେ ଗ୍ରୀଷ୍ମ ପ୍ରବାହ, 150 ନିୟୁତ ଲୋକେ ପ୍ରଭାବିତ। ଆମେରିକାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାଦ୍ୱାରା 150 ନିୟୁତରୁ ଅଧିକ ଲୋକ ବ୍ୟସ୍ତ ବ୍ୟବିତ ହେଉଯାଉ କୁହାଯାଉଛି। ନ୍ୟୁୟର୍କ, ଫିଲାଡେଲଫିଆ ତଥା ୱାଶିଂଟନରେ ତାପମାତ୍ରା 38 ଡିଗ୍ରୀ ହୋଇଛି। ଇତିମଧ୍ୟରେ ଏଠାରେ 6 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଏଠାରେ କେନ୍ଦ୍ରୀୟ ପଶ୍ଚିମ ସମତଳ ଅଞ୍ଚଳରୁ ଆଟଲାଣ୍ଟିକ୍ ଉପକୂଳ ମଧ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ନମ୍ବର 15, ବୁଢ଼ିଆଣୀ ପିଠିରେ ମଣିଷ ମୁହଁ। ସେଣ୍ଟ୍ରାଲ ଚାଇନାରେ ହ୍ୟୁନାନ ଅଞ୍ଚଳରୁ ଏକ ଭିନ୍ନ ପ୍ରଜାତିର ବୁଢ଼ିଆଣୀ ପିଠିରେ ଅବିକଳ ମଣିଷ ମୁହଁ ଭଳି ଚିହ୍ନ ରହିଥିବା ଦେଖିବାକୁ ମିଳିଛି। ଏହି ବୁଢ଼ିଆଣୀ ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ମୁହଁରେ ପୁଜୁରା ଆଖି, ପାଟି ରହିଥିବା ଜଣାଯାଉଛି। ଚାଇନାରେ ନ୍ୟୁଜ୍ ପେଜ୍ର ପିପୁଲସ୍ ଲେଡି ଚାଇନା ଏହି ଭିଡ଼ିଓକୁ ତା ଟ୍ୱିଟର ପେଜ୍ରେ ସ୍ପାଇଡର ମ୍ୟାନ୍ ମିଳିଛି କି କ୍ୟାପସନ୍ ସହ ସେୟାର କରିଛି। ହ୍ୟୁନାନ ଅଞ୍ଚଳରେ ଜିଆଙ୍ଗଜିଂ ସହରରେ ରହୁଥିବା ଲି ନାମକ ଜଣେ ମହିଳା ତାଙ୍କ ଘର କୁଣ୍ଡରେ ଲଗାଯାଇଥିବା ଏକ ଗଛରେ ବୁଢ଼ିଆଣୀକୁ ଦେଖିବାକୁ ପାଇଥିଲେ। ଲି କହିଛନ୍ତି, ବୁଢ଼ିଆଣୀ ପିଠିରେ ପଡ଼ିଥିବା ଏ ରେଖାଗୁଡ଼ିକ ଠିକ୍ ମଣିଷ କେଶ ଭଳି ଦେଖାଯାଉଛି। ପାଟକୁରା ନିର୍ବାଚନ, କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ଏବଂ ଭିଭିପାଟ୍ 2024ରେ ଫଳାଫଳ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ଆସନ ପାଇଁ ମତଦାନ ପ୍ରାୟତଃ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ଶନିବାର ମତଦାନ ପରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ଗୁଡ଼ିକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ରଖାଯାଇଛି।
ପ୍ରାୟ 72% ମତଦାନ ସେମାନଙ୍କ ମତ ଅଧିକାର ସାବ୍ୟସ୍ତ କରିଥିବା ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ପ୍ରାଥମିକ ଆକଳନ ଅନୁସାରେ ସୂଚନା ଦେଇଛନ୍ତି। କେତେକ ସ୍ଥାନରେ ରାତି 8ଟା ଯାଏଁ ମତଦାନ ହୋଇଥିବା ଜଣାପଡ଼ିଛି। ଆସନ୍ତା 24 ତାରିଖ ଦିନ ଭୋଟ ଗଣନା କରାଯାଇ ଫଳାଫଳ ଘୋଷଣା କରାଯିବ। ଅନ୍ୟପକ୍ଷରେ ନିର୍ବାଚନ ପରବର୍ତ୍ତୀ ହିଂସାରେ ପାଟକୁରାରେ 4 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ନମ୍ବର 17, ଆସାମରେ ଜାପାନିଜ୍ ଏନସେଫାଲାଇଟିସ୍ ଆତଙ୍କ, ମୃତ୍ୟୁ ସଂଖ୍ୟା 101କୁ ବୃଦ୍ଧି। ଆସାମରେ ଜାପାନିଜ୍ ଏନସେଫାଲାଇଟିସ୍ ଆତଙ୍କ ଦେଖିବାକୁ ମିଳିଛି। ବିଗତ 3 ଦିନ ମଧ୍ୟରେ ଆସାମରେ ଏହି ରୋଗର ମୃତ୍ୟୁ ସଂଖ୍ୟା 101ରେ ପହଞ୍ଚିଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ପ୍ରକାଶିତ ସୂଚନା ଅନୁଯାୟୀ ଏହି ତଥ୍ୟ ପ୍ରକାଶ ପାଇଛି। ଏହି ରୋଗରେ ପୀଡ଼ିତଙ୍କ ସଂଖ୍ୟା 439ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ତ୍ୱରିତ ଗତିରେ ବଢ଼ି ଚାଲିଛି। ରବିବାର ଦିନ ମିଳିଥିବା ସୂଚନା ଅନୁଯାୟୀ ଉଦାଲଗିରି, ବକ୍ସାଲ, ଗୋଲଘାଟ ଏବଂ କୋବୋଇ ଜିଲ୍ଲାରେ ଏହି ରୋଗ ଭୟଙ୍କର ଭାବରେ ବ୍ୟାପୁଛି। ବିଭିନ୍ନ ଡାକ୍ତରଖାନା ଏବଂ କ୍ୟାମ୍ପରେ ଚିକିତ୍ସା ଚାଲିଥିବା ନେଇ ଆସାମ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଉଲ୍ଲେଖଯୋଗ୍ୟ ଯେ ଜାନୁଆରୀ ପରଠାରୁ ଆସାମରେ ଏନସେଫାଲାଇଟିସ୍ ମୃତ୍ୟୁ ସଂଖ୍ୟା 222ରେ ପହଞ୍ଚିଛି। ନମ୍ବର 18, ପଞ୍ଚଲିଙ୍ଗେଶ୍ୱରରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସଫେଇ ଅଭିଯାନ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ପର୍ଯ୍ୟଟନସ୍ଥଳୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆଖପାଖ ଅଞ୍ଚଳକୁ ସ୍ୱଚ୍ଛ କରିବାକୁ ଆଗେଇ ଆସିଛନ୍ତି ପ୍ରତାପ। ଗତକାଲି ସକାଳୁ ମନ୍ତ୍ରୀ ଷଡ଼ଙ୍ଗୀ ପଞ୍ଚଲିଙ୍ଗେଶ୍ୱର ବସ୍ଷ୍ଟାଣ୍ଡର ବିଭିନ୍ନ ଅଞ୍ଚଳରେ ଝାଡ଼ୁ ମାରି ସଫେଇ କରିଥିଲେ। ଏଥିରେ ତାଙ୍କ ସହ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ସମେତ ବହୁ କର୍ମୀ ମଧ୍ୟ ସାମିଲ ହୋଇଥିଲେ। ନମ୍ବର 19, କମେଡିଆନ ମଞ୍ଜୁନାଥ ନାଇଡୁଙ୍କ ଦେହାନ୍ତ। ଷ୍ଟାଣ୍ଡଅପ୍ କମେଡିଆନ ମଞ୍ଜୁନାଥ ନାଇଡୁଙ୍କ ଦୁବାଇରେ ଏକ ଷ୍ଟେଜ୍ ଶୋ ସମୟରେ ମୃତ୍ୟୁ ହୋଇଛି। ମୂଳ ଭାରତୀୟ ମଞ୍ଜୁନାଥ ଷ୍ଟେଜ୍ରେ ପରଫର୍ମାନ୍ସ କରୁଥିବା ସମୟରେ ହଠାତ୍ ହୃଦଘାତ ହେବାରୁ ସେ ସେହିଠାରେ ଥିବା ଏକ ଚୌକିରେ ବସି ପଡ଼ିଥିଲେ ଓ ଏହାପରେ ଧୀରେ ତଳକୁ ଖସି ପଡ଼ିଥିଲେ। ହେଲେ ଦର୍ଶକ ଭାବିଥିଲେ ଏହା ତାଙ୍କ ଅଭିନୟର ଏକ ଅଂଶ। ଏହାପରେ କିଛି ସମୟ ଧରି ସେ ନ ଉଠିବାରୁ ସେଠାରେ ଉପସ୍ଥିତ ଥିବା ଲୋକେ ତାଙ୍କୁ ଉଠାଇବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। 36 ବର୍ଷୀୟ ମଞ୍ଜୁନାଥଙ୍କ ଜନ୍ମ ଆବୁଧାବିରେ ହୋଇଥିବା ବେଳେ ସେ ଦୁବାଇର ବାସିନ୍ଦା ହୋଇସାରିଥିଲେ। ନମ୍ବର 20, 2021ରେ ପଶ୍ଚିମବଙ୍ଗରୁ ମୂଳପୋଛ ହେବ ତୃଣମୂଳ କଂଗ୍ରେସ, ବାବୁଲ ସୁପ୍ରିୟୋ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ଦିନ ଶେଷ ହେବାକୁ ବସିଛି। ଆସନ୍ତା 2021ରେ ବିଧାନସଭା ନିର୍ବାଚନରେ ଏହା ରାଜ୍ୟରୁ ମୂଳପୋଛ ହେବ ବୋଲି ଜଙ୍ଗଲ ଓ ପରିବେଶ ରାଷ୍ଟ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ରବିବାର ଟ୍ୱିଟ୍ କରିଛନ୍ତି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହିଂସାକାଣ୍ଡ ଘଟାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ସେ ଅଭିଯୋଗ କରିଛନ୍ତି। ତୃଣମୂଳ 2019ରେ ଅଧା ମୂଳପୋଛ ହୋଇସାରିଥିବା ବେଳେ 2021ରେ ସମ୍ପୂର୍ଣ୍ଣ ମୂଳପୋଛ ହେବ ବୋଲି ସେ କହିଛନ୍ତି। ନମ୍ବର 21, ସରିଲା ସ୍ପେଶାଲ ଓଜେଇଇ ପରୀକ୍ଷା। ଖାଲି ପଡ଼ିଥିବା ବିଟେକ୍, ବି ଫାର୍ମା, ଏମସିଏ, ଏମବିଏ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଶେଷ ହେଲା ଓଜେଇଇ ପରୀକ୍ଷା। ଆଜି ରାଜ୍ୟର 20ଟି ସହରରେ 31ଟି ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ଏ ପରୀକ୍ଷା ଦେଇଛନ୍ତି। ସ୍ପେଶାଲ ଓଜେଇଇ ଲାଗି ମୋଟ 17,679ଟି ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଦୁଇଟି ସିଟିଂରେ ପରୀକ୍ଷା ହୋଇଥିଲା। ପ୍ରଥମ ସିଟିଂ ସକାଳ 9:30ରୁ ଆରମ୍ଭ ହୋଇ 10:30ରେ ଶେଷ ହୋଇଥିବା ବେଳେ ଦ୍ୱିତୀୟ ସିଟିଂ ଦିନ 12ଟାରୁ 1 ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ଓଜେଇଇ ପରେ ଖାଲି ପଡ଼ିଥିବା ଇଞ୍ଜିନିୟରିଂ ତଥା ପ୍ରଫେସନାଲ କୋର୍ସର କଲେଜଗୁଡ଼ିକରେ ଖାଲି ପଡ଼ିଥିବା ସିଟ୍ ପୂରଣ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଓଜେଇଇର ଆୟୋଜନ କରାଯାଇଛି। ତ ଫ୍ରେଣ୍ଡସ୍, ଏଇଭଳି ପ୍ରତିଦିନ ସକାଳେ ଆପଣ ଯଦି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ।